ଝିଅ ଜ୍ୱାଇଁ ସାଜିଲେ ଘରର ଭିଲିଆ, ଶାଶୁଘରୁ ବିଦା ହେଲା ବିଧବା ବୋହୂ। ସମ୍ପତ୍ତିର ଲୋଭ ନା ଭାଇ ରାହୁଲ ମଲା ପରେ ଭାଉଜ ପ୍ରତି ବଢ଼ିଲା ଘୃଣା? ତ୍ରିଷ୍ଣାଙ୍କ ଲୁହ ଦେଖି ସୋସିଆଲ ମିଡିଆରେ ସହାନୁଭୂତିର ବର୍ଷା, ଘର ହେଲା ଦି ଭାଗ। କାହିଁକି ନିଜ ହକ୍ ପାଇଁ ନଲଢ଼ି ଚୁପଚାପ ଶାଶୁଘରୁ ଚାଲି ଆସିଲେ ବୋହୂ ତ୍ରିଷ୍ଣା? ସୋସିଆଲ ମିଡିଆ ଏବେ ଖୋଲୁ ଖୋଲୁ କେବଳ ଗୋଟିଏ ହିଁ ଖବର, ତାହା ହେଉଛି ଯେଉଁ ୟୁଟ୍ୟୁବର ରାହୁଲଙ୍କର ମୃତ୍ୟୁ 4 ମାସ ତଳେ ହୋଇଯାଇଥିଲା, ସେହି ରାହୁଲଙ୍କର ପତ୍ନୀ ଯିଏ ଏକା ହୋଇଯାଇଥିଲେ, ତାଙ୍କୁ ଏବେ ତାଙ୍କ ଶାଶୁଘରୁ ବିଦା କରିଦେଇଛନ୍ତି। ଆଉ ଏହା ପଛର କାରଣ କୁଆଡ଼େ ତାଙ୍କ ଘରର ଝିଅ ଜ୍ୱାଇଁ, ଯାହା ନିଜେ ମୁହଁରେ ମାନିଛନ୍ତି ଆଉ ସବୁ ନିଜ ଘରର ଗୁମର ଖୋଲି କହିଦେଇଛନ୍ତି ବିଧବା ବୋହୂ ତ୍ରିଷ୍ଣା। ଯେଉଁ ରାହୁଲ ମଲା ପରେ ସବୁ ଦାୟିତ୍ୱ ତ୍ରିଷ୍ଣାଙ୍କ ଉପରେ ଥିଲା। ବାହାଘର ମାତ୍ର 3 ମାସର ହୋଇଥିଲା, କିନ୍ତୁ ଭାଇ ମଲା ପରେ ଭାଉଜଙ୍କୁ ଘରୁ ବିଦା କରାଗଲା। ଭଉଣୀ ଜ୍ୱାଇଁ ଘରେ ଆସି ରହିଲେ। ଆଉ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି, କଣ ସମ୍ପତ୍ତିର ଲୋଭ ଥିଲା ନା ଭାଇ ରାହୁଲ ମଲା ପରେ ଭାଉଜ ପ୍ରତି ଏତେ ଘୃଣା ବଢିଗଲା ଯେ ତାକୁ ବିଦା କରିଦେଲ? ସେ ଏବେ ରହିବ କେଉଁଠି, କରିବ କଣ? ବାପଘର ହିଁ ଭରସା ନା ଆଉ କେଉଁଠି ରହିବ ବିଧବା ବୋହୂ? ତେବେ ତ୍ରିଷ୍ଣା ଏହା ମଧ୍ୟ କହିଥିଲେ ଯେ ରାହୁଲ ଯେବେ ବି ବଞ୍ଚିଥିଲେ, ସେବେ ସେ 4 ଥର ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏହାର କାରଣ ବି ଥିଲେ ଝିଅ ଜ୍ୱାଇଁ। କାରଣ ଝିଅ ଜ୍ୱାଇଁ ଶାଶୁ ଶ୍ୱଶୁରଙ୍କ କାନରେ କେବଳ କୁମନ୍ତ୍ରଣା ହିଁ ଭରୁଥିଲେ, ଆଉ କିଭଳି ଭାଇକୁ ଘରୁ ବାହାର କରିବେ ଆଉ ନିଜେ ସବୁ ଟଙ୍କା ପଇସାର ହିସାବ ରଖିବେ, କେବଳ ହିଁ ସେତିକି କାମ ଥିଲା। ଆଉ ଏବେ ସେହି ଘଟଣା ସବୁ ସତ ହେଲା ରାହୁଲ ମଲା ପରେ। ତେବେ ଏଠି ପ୍ରଶ୍ନ ଉଠୁଛି, ରାହୁଲ ମଲା ପରେ କାହିଁକି ନିଜ ବୋହୂର ହକ୍ ଦାବି କଲେ ନାହିଁ ତ୍ରିଷ୍ଣା? କାହିଁକି ଚୁପଚାପ ମୁଣ୍ଡ ପୋତି ଶାଶୁଘରୁ ଚାଲି ଆସିଲେ? କାହିଁକି ନିଜ ବାପାଙ୍କ ଘରେ ଆଶ୍ରୟ ନେଲେ? ତେବେ ଏଭଳି କିଛି କଥା ସାମ୍ନାକୁ ଆସୁଥିବା ବେଳେ ସୋସିଆଲ ମିଡିଆରେ ପ୍ରତିଥର ନିଜ ଦୁଃଖ ସୁଖ ବାଣ୍ଟୁଥିବା ତ୍ରିଷ୍ଣାଙ୍କ ଏହି ଦୁଃଖ ବେଳେ ସୋସିଆଲ ମିଡିଆରେ ମଧ୍ୟ ଫଲୋଅର୍ସମାନେ ତାଙ୍କ ପାଇଁ ସହାନୁଭୂତି ବର୍ଷା କରିଛନ୍ତି। ରାତାରାତି ତାଙ୍କ ପାଇଁ ବ୍ରାଣ୍ଡ ପ୍ରମୋସନର ମଧ୍ୟ ଅଫର ଆସୁଛି। କାରଣ ପୂର୍ବରୁ ମଧ୍ୟ ତ୍ରିଷ୍ଣା କହିଥିଲେ, ଯେତେବେଳେ ରାହୁଲଙ୍କୁ ଘରୁ ବାହାର କରାଯାଇଥିଲା, ସେତେବେଳେ ତ୍ରିଷ୍ଣା ନିଜେ ସୋସିଆଲ ମିଡିଆରେ ୟୁଟ୍ୟୁବ କରି, ଅଭିନୟ କରି ଏବଂ ଚାକିରି କରି ସେ ରାହୁଲଙ୍କୁ ପୋଷୁଥିଲେ। ତାଙ୍କ ଘର ଲୋକ କେବେ ବି ରାହୁଲଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଯେହେତୁ ବାହାଘର ସିନା 3 ମାସ ହୋଇଥିଲା, କିନ୍ତୁ ଭଲ ପାଇବା ପାଖାପାଖି 10ରୁ 12 ବର୍ଷ ଥିଲା। ସେଥିପାଇଁ ନିଜ ସବୁ ଦୁଃଖ ସୁଖ ରାହୁଲଙ୍କ ସହ ବିତାଇଥିବା ତ୍ରିଷ୍ଣା ଏବେ ଏକା ହୋଇଯାଇଛନ୍ତି। ଆଉ ନିଜେ ଚଳିବା ପାଇଁ ତାଙ୍କ ପାଖକୁ ଏବେ ବ୍ରାଣ୍ଡ ପ୍ରମୋସନର ମଧ୍ୟ ଅଫର ଆସୁଛି, ସବସ୍କ୍ରାଇବର ମଧ୍ୟ ବଢ଼ିଛି। କିନ୍ତୁ ଏବେ ଶାଶୁଘରୁ ବିଦା ହେବା ପରେ କ'ଣ କରିବେ ତ୍ରିଷ୍ଣା? ନିଜ ହକ୍ ପାଇଁ ଲଢ଼ିବେ ନା ସବୁଦିନ ପାଇଁ ଅଲଗା ହୋଇଯିବେ? ରିପୋର୍ଟ, ପ୍ରତିଦିନ ଟିଭି।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।